ପବିତ୍ର ରାମନବମୀ ଉପଲକ୍ଷେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା। କିନ୍ତୁ ବ୍ୟତିକ୍ରମ କି ପୂର୍ବ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବିନା ଭକ୍ତରେ ପୂଜା ପାଇବେ ଭଗବାନ। ବର୍ତ୍ତମାନ ଆମେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ସାମ୍ନାରେ ଅଛୁ। ସକାଳୁ ଏଠି କିଛି ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ଭିଡ଼ ନିୟନ୍ତ୍ରଣ କରି ଲୋକଙ୍କୁ ବୁଝେଇବା ସହିତ ଲୋକଙ୍କ ଭିତରେ ସଚେତନତା ବାଣ୍ଟିବାକୁ ଆସି ପହଞ୍ଚିଛନ୍ତି। ଲୋକମାନଙ୍କୁ ଏଠି ସଚେତନ କରାଉଛନ୍ତି କି ସେମାନେ ନିଜ ଘରକୁ ଯାଆନ୍ତୁ, ଘରେ ପୂଜା କରନ୍ତୁ, ରାମ ମନ୍ଦିର ସାମ୍ନାକୁ ଆସି ଏଠି ଭିଡ଼ ନ ଜମାନ୍ତୁ। ଆମ ସହ ଡିସିପି ସିକ୍ୟୁରିଟି ଅଛନ୍ତି ନିର୍ମଳ ଶତପଥୀ, ତାଙ୍କ ସହ କଥା ହେବା। ସାର୍, ସକାଳୁ ଆପଣ ଆମେ ଦେଖୁଥିଲୁ କି ମଧ୍ୟ ଭିଡ଼ ଟିକେ ଜମିଥିଲା, ଆପଣ ମଧ୍ୟ ଲୋକଙ୍କୁ ସଚେତନ କରାଉଥିଲେ, ତ କେମିତି ରହିଛି ଆଜି ଭୁବନେଶ୍ୱର, କେମିତି ଆପଣ ଲୋକଙ୍କୁ ସଚେତନ କରାଉଛନ୍ତି?
ନା, ଆପଣମାନେ ତ ଜାଣିଛନ୍ତି ଯେ ରାଜ୍ୟ ସରକାର ନିୟମ କରିଛନ୍ତି ଯେ ଆଜି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବ। ତେଣୁ ପ୍ରାୟ ଭୁବନେଶ୍ୱରରେ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିଛି। କିନ୍ତୁ ସକାଳୁ ସକାଳୁ ଦେଖାଯାଉଛି ଯେ ଭକ୍ତମାନେ ଆସିକି ବାହାରୁ ଦୀପ ଦେଉଛନ୍ତି, ଟିକେ ଭିଡ଼ ଜମୁଛି। ତେଣୁ ଆମର ପୋଲିସ କମିଶନରେଟ୍ ତରଫରୁ ପ୍ରାୟ ସକାଳୁ 20-22ଟା ଟିମ୍ ବିଭିନ୍ନ ମନ୍ଦିରମାନଙ୍କର ଟଚ୍ କରୁଛନ୍ତି। ଯେଉଁଠି ସୋସିଆଲ ଡିଷ୍ଟାନ୍ସ ଯିଏ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କୁ ଆୱାର କରାଉଛନ୍ତି, ଦୂର ଦୂର ଠିଆ ହୁଅନ୍ତୁ, ଦୀପ ଦେବା ଦରକାର ନାହିଁ, ନମସ୍କାର କରି ଯଦି ଯାଉଛନ୍ତି ଯାଆନ୍ତୁ ବାହାରୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କାରଣ ଏବେ ଯେମିତି ସଂକ୍ରମଣ ବଢ଼ିଲାଣି, ଏବେ ବାହାରକୁ ନ ଆସି ଭିତରେ ଘରେ ରହିବା ଦରକାର।
ଆମେ କାଲି ଦେଖୁଥିଲୁ କି ବିଏମସି କମିଶନର ସୂଚନା ଦେଲେ କି ବିନା ଭକ୍ତରେ ଭଗବାନ ସବୁଠି ପୂଜା ପାଇବେ, ରୀତିକାନ୍ତି ଚାଲିବ, କିନ୍ତୁ ଭକ୍ତଙ୍କ ଯିବା ଉପରେ, ମନ୍ଦିର ଭିତରୁ ପ୍ରବେଶ ଉପରେ କଟକଣା ରହିଛି। ସକାଳୁ ଦେଖୁଛୁ ଆସୁଛନ୍ତି ଭକ୍ତମାନେ, ରାମ ମନ୍ଦିର ସାମ୍ନାରେ ଭିଡ଼ କରୁଛନ୍ତି, କିଏ ଭୋଗ କରୁଛି ତ କିଏ ସେଲ୍ଫି ଉଠାଉଛି ତ କିଏ ଏଠି ଦୀପ ଜାଳୁଛି।
ସେମାନେ ଆସିବା କଥା ନୁହେଁ। ମନ୍ଦିର ତ ବନ୍ଦ ଅଛି ନିୟମ ଅନୁସାରେ ଏବଂ ଭିତରେ ରୀତିନୀତି ଚାଲିଛି। କିନ୍ତୁ ବର୍ତ୍ତମାନ ଜନସାଧାରଣ ନିଜେ ସଚେତନ ହେବା ଦରକାର ଯେ ବର୍ତ୍ତମାନ ଏଠି ମନ୍ଦିରକୁ ଆସିବା କଥା ନୁହେଁ। ତେଣୁ ଯେହେତୁ ସକାଳୁ ଏଠି ଲୋକ ଆସିଥିଲେ, ଆମ ଟିମ୍ ଆସି ତାଙ୍କୁ ସବୁ ବୁଝେଇକି ବର୍ତ୍ତମାନ ବିଦା କରିଦେଇଛି। ଏବଂ ଅନ୍ୟମାନେ ଯଦି କେହି ଆସନ୍ତି, ସେମାନଙ୍କୁ ପୋଲିସ କମିଶନର ତରଫରୁ ନିବେଦନ କରାଯାଉଛି ଯେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା କି ଆମେ ଏ ସଂକ୍ରମଣରୁ ରକ୍ଷା ପାଇପାରିବା।
ତେବେ ରାମ ମନ୍ଦିର ଉପଲକ୍ଷେ ଯେହେତୁ ରାମ ମନ୍ଦିର ସାମ୍ନାରେ ସକାଳୁ ଭିଡ଼ ଜମିବାର ନିହାତି ଭାବେ ଆଶଙ୍କା ଥିଲା, ଭିଡ଼ ମଧ୍ୟ ଜମୁଥିଲା, ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି ଏଠି ଭିଡ଼ ନିୟନ୍ତ୍ରଣ କରିବା ସହ ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ କି ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ତେବେ ଆମ ସହ ଅନ୍ୟ କିଛି ଅଧିକାରୀ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣ ଭୁବନେଶ୍ୱର ଆଉ କେଉଁ କେଉଁ ମନ୍ଦିର ଗଲେଣି, ଆଉ କେଉଁଠି ଭିଡ଼ ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, ସବୁ ଜାଗାରେ ସମାନ ଅବସ୍ଥା ଅଛି। ମନ୍ଦିର ତ ବନ୍ଦ ରହିଛି ଏବଂ ବାହାରୁ ସମସ୍ତେ ଠାକୁରଙ୍କୁ ନମସ୍କାର କରୁଛନ୍ତି ଏବଂ ବାହାରୁ ସେମାନେ ତାଙ୍କର ଯାହା ଭକ୍ତି କରିବା କଥା କରୁଛନ୍ତି। ଆମେ ଏଠି ଦୀପ ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ସବୁ ମନ୍ଦିରରେ ସେଇ ସମାନ ଅବସ୍ଥା ଅଛି। ଭକ୍ତମାନେ ବହୁତ ଆଗରୁ ଯେମିତି ଆସୁଥିଲେ, ବହୁତ କମ୍ ଏବେ ଆସୁଛନ୍ତି ଏବଂ ସମସ୍ତେ ସେଇଠୁ ବାହାରୁ ଥାଇକି ତାଙ୍କର ନମସ୍କାର କରିକି ଯାଉଛନ୍ତି।
ତେବେ ରାମ ମନ୍ଦିରର ମ୍ୟାନେଜର ଅଛନ୍ତି ଆମ ସହ, ତାଙ୍କ ସହ କଥା ହେବା। ଆପଣ କେମିତି ଶୃଙ୍ଖଳାର ସହିତ ଆଜି ପୂଜା କରୁଛନ୍ତି? ରାମନବମୀ ରାମ ମନ୍ଦିରରେ କିଭଳି ପାଳନ ହେଉଛି?
ଜୟ ବୋଲୋ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଆଜି ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ ସରକାରଙ୍କ କଟକଣା ଯୋଗୁଁ ମନ୍ଦିରରେ ଭକ୍ତମାନଙ୍କ ପ୍ରବେଶ ମନା କରାଯାଇଛି, କିନ୍ତୁ ରୀତିନୀତି ଆମର ଯାହା ହେବା କଥା ସେ ଚାଲିଛି, କିନ୍ତୁ ଭକ୍ତମାନଙ୍କ ପ୍ରବେଶ ପାଇଁ ମନା କରାଯାଇଛି।